ମିଶନ କାର୍ଯ୍ୟକାରୀ ହେଉଛି ଏବଂ ଓଡ଼ିଶା ମିଲେଟ୍ସ ମିଶନ ଜରିଆରେ ଆମର ଯେତେ ବି ପୁଷ୍ଟି ଶସ୍ୟ ଅଛି ବା ଯାହାକୁ ଆମେ ଇଂରାଜୀରେ ମିଲେଟ୍ସ କହୁଛେ, ତାର ଆମେ ପ୍ରଚାର ପ୍ରସାର କରୁଛେ। ଏଥିପାଇଁ ଯେ ଏହି ଫସଲ ଗୁଡ଼ିକ ଆମର କ୍ଷୁଦ୍ର ବା ନାମମାତ୍ର ଆଦିବାସୀ ଚାଷୀମାନେ ବିଶେଷ ଭାବରେ କରୁଛନ୍ତି। ତେଣୁ ଏହା ଗ୍ରାହକମାନଙ୍କ ପାଇଁ ବା କନଜ୍ୟୁମରମାନଙ୍କ ପାଇଁ ଭଲ, ଏଥିପାଇଁ ତାକୁ ବି ପ୍ରମୋଟ କରୁଛୁ ଏବଂ ଏହା ଚାଷୀମାନଙ୍କର ମଧ୍ୟ ଅନୁକୂଳ। ଏବଂ ତା ବ୍ୟତିରେକ millets are also climate resilient crop, ଯେଉଁଟାକି କମ୍ ପାଣିରେ, କମ୍ ବୃଷ୍ଟିପାତରେ ମଧ୍ୟ ହେଇପାରେ। ତେଣୁ କ୍ଲାଇମେଟ୍ ଚେଞ୍ଜକୁ ମିଟିଗେଟ୍ କରିବା ପାଇଁ ଏହି କ୍ରପ୍ର ପ୍ରାଧାନ୍ୟ ରହିଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆମେ ତାକୁ ବ୍ୟାପକ କରିବା ପାଇଁ ଚେଷ୍ଟା କରୁଛୁ। ଏହି କ୍ରମରେ ବିଭିନ୍ନ ରେଷ୍ଟୁରାଣ୍ଟ ବା କ୍ୟାଟରର୍ସ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ବି ଆମେ as a major stake holder partnership କରିଛୁ। ଆଜି ମିଲେଟ ଫୁଡ୍ ଫେଷ୍ଟିଭାଲ ଆମେ ଏଇଠି ମାଇକେଲ୍ସ କିଚେନରେ ଆୟୋଜନ କରିଛୁ, ଯେଉଁଥିରେ କି ଯେଉଁ ମିଲେଟ୍ ଜାତୀୟ ଯେତେ ବି ଖାଦ୍ୟ ପଦାର୍ଥ ଅଛି, ତାକୁ ସେଫ୍ ତାକୁ କ୍ୟୁରେଟ୍ କରିଛନ୍ତି। ଆମେ ଦେଖୁଛୁ ବହୁତ ସୁସ୍ୱାଦୁ ବ୍ୟଞ୍ଜନ ସେଥିରେ ସେ ବନେଇଛନ୍ତି ଏବଂ ଯାହା ବି ଅଟା, ମଇଦା କିମ୍ବା ସୁଜିରେ କିମ୍ବା ଅନ୍ୟାନ୍ୟ ଖାଦ୍ୟ ପଦାର୍ଥରେ କରିହେଉଛି, ତାକୁ ଆମେ ଦେଖୁଛୁ ମିଲେଟ୍ସରୁ ବି ତାକୁ ବହୁତ ସୁନ୍ଦର ଭାବରେ କରିପାରୁଛନ୍ତି। ସୋ ଆମେ ଆଶା କରୁଛୁ ଆଗାମୀ ଦିନରେ ମିଲେଟ୍ ଜାତୀୟ ଖାଦ୍ୟ ପଦାର୍ଥ ଆହୁରି ଆଦୃତି ଲାଭ କରିବ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ମୋର କିଛି ବନ୍ଧୁ ଅଛନ୍ତି ଯେଉଁମାନେ କି ଆମେରିକାରେ ବା ଫରେନ୍ରେ ବି ଅଛନ୍ତି, ସେ ବି ଏଟାକୁ ଟେଷ୍ଟ କରିଥିଲେ ରିସେଣ୍ଟଲି, ଆପଣ ବି ମଧ୍ୟ ଏହାକୁ ପ୍ରଚାର ପ୍ରସାର କରିଥିଲେ। ସେମାନେ କହୁଛନ୍ତି ଯେ ଟେଷ୍ଟ ଏହାର ବହୁତ ବଢ଼ିଆ ଅଛି, କିନ୍ତୁ ଭାରତରେ ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି ସେମିତି କିଛି ଖାସ୍ ନାହିଁ।
ସମସ୍ତେ ଏଇଟା ବିଗତ ଦିନରେ ମିଲେଟ୍ ଜାତୀୟ ଖାଦ୍ୟ ପଦାର୍ଥ ଆମେ ସମସ୍ତେ ଖାଉଥିଲେ, ଆମ ଖାଦ୍ୟ ଥାଳିରୁ ତାକୁ ଉଭାନ ହେଇଯାଇଛି। ତାକୁ ଆମେ we want to revive that in our plates and in the fields of the farmers. ଆମେ ଦେଖୁଛୁ ଯେ ବହୁତ ଆଦୃତି ଲାଭ କରୁଛି, ଯେଉଁମାନେ କି ବି this the age of digital media, ବହୁତ ଜାଗାରେ ଲୋକ ତାକୁ ଦେଖିକି ବିଭିନ୍ନ ରେଷ୍ଟୁରାଣ୍ଟ ଆସିକି ବି ପଚାରୁଛନ୍ତି। ତ ଆମେ ଆଶା କରିବୁ ମିଲେଟ୍ ବେସ୍ଡ ରେସିପିସ୍ ଆହୁରି ମାନେ ପ୍ରଶଂସିତ ହେବ ଏବଂ ଆଦୃତି ଲାଭ କରିବ।
Thank you.